ଗଣେଶ ପୂଜା ମେଲୋଡି କାର୍ଯ୍ୟକ୍ରମରେ ନେତା ଗାଇଲେ ଗୀତ। ଏଭଳି ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁରରେ। ଏ ଗୀତ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ବିଷ୍ଣୁ ଅକ୍ଷୟ ମହାନ୍ତିଙ୍କ ହେମର ଲକ୍ଷ୍ମଣୀ ଗୀତ ଗାଇ ଦର୍ଶକଙ୍କର ବେଶ ମନୋରଞ୍ଜନ କରିଛନ୍ତି। କେବଳ ଏତିକି ନୁହେଁ, ଶେଷ ଶ୍ରାବଣ ଚଳଚ୍ଚିତ୍ରରେ ପ୍ରଫୁଲ୍ଲ କର ଗାଇଥିବା ଏକ ଗୀତକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି। ଦର୍ଶକ ମଧ୍ୟ ଗୀତକୁ ବେଶ ଉପଭୋଗ କରି କରତାଳିରେ ସ୍ୱାଗତ କରିଛନ୍ତି। ଗତ 21 ତାରିଖ ଦିନ ଜଗତସିଂହପୁରରେ ସ୍ମାଇଲ୍ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା କାର୍ଯ୍ୟକ୍ରମରେ ବିଷ୍ଣୁ ଦାସ ଏ ଗୀତ ଗାଇଛନ୍ତି।
ଆରେ ହେବ ତୋର ରଞ୍ଜବାଟି ଉଡ଼ି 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 ଏ ମୋର ବୁଡ଼ି ଜାନା ଜାନା ଏ ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି, ଉଡ଼ି ଉଡ଼ି କାଳି କପାଳି ନରମାଳି ମୁଁ ବସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କପାଳି ନରମାଳି ଖାଇବି ତୋ ମୁଣ୍ଡ ମୋଡ଼ି। ମୁଁ ଖାଇବି, ମତେ ଭଣ୍ଡା ଦେ, ମତେ ମେଣ୍ଢା ଦେ, ମତେ କୁକୁଡ଼ା ଅଣ୍ଡା ଦେ, ମୁଁ ଖାଇବି, ମୁଁ ଖାଇବି ତୋ ମୁଣ୍ଡ ମୋଡ଼ି। ଏ କାଳି କପାଳି ଏ ମୋର
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସରଗମ ଅର୍କେଷ୍ଟ୍ରାର ମାଲିକ ଶ୍ୟାମସୁନ୍ଦର ବାବୁ ଯୋଡ଼ି ହୋଇଛନ୍ତି। ଶ୍ୟାମସୁନ୍ଦର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ ଆପଣଙ୍କୁ। ବିଷ୍ଣୁ ଦାସ ଯେତେବେଳେ ଗୀତ ଗାଉଥିଲେ ମଞ୍ଚ ଉପରେ, ତ କେମିତି ଥିଲା ତାଙ୍କର ଗୀତ, ତାଙ୍କର ଅନ୍ଦାଜ?
ଆଜ୍ଞା। ସେ ଗୋଟେ ନେତା, ସେ ଗୋଟେ ତାଙ୍କର ଭାଷଣ ଦେଲେ, ତାପରେ ଟିକେ ପିଲାମାନେ କହିଲେ, ଆଜ୍ଞା ଆପଣ ତ କଣ ଗୀତ ଫୀତ ଗାଆନ୍ତି, ଗୋଟେ ଗୀତ ଆପଣ କୁହନ୍ତୁ। ଏମିତି କହି ସାର୍ ରିକ୍ୱେଷ୍ଟ କଲେ। ଆଉ
ତ ଯେଉଁ ଗୀତ ଗାଇବା ପାଇଁ ଅର୍କେଷ୍ଟ୍ରାରେ ବା ମେଲୋଡିରେ ଯେଉଁ ସୁର, ଲୟ, ତାଳ ଏସବୁ ଦରକାର, ତା ବିଷ୍ଣୁଙ୍କ ପାଖରେ କିଛିଟା ଥିଲା କି?
ଲୋକ ନେତାଙ୍କର ସେଇଟା ଆଶା କରେ। ନେତା ଗୋଟେ ଗୀତ ବୋଲିଲା ହେଲା, ତାଳ ସୁରକୁ ନେତା ପାଟିରେ ସବୁବେଳେ ଭାଷଣ ଦିଅନ୍ତି, ସେଠି ଏକ୍ସଟ୍ରା ଟିକେ ଶୁଣିଲେ ତାଙ୍କୁ ଖୁସି ହେଇଯାନ୍ତି। ଆଉ
ତ କେତୋଟି ଗୀତ ସମୁଦାୟ ଗାଇଥିଲେ ବିଷ୍ଣୁ ଦାସ?
ସାର୍ ଅଳ୍ପ ଅଳ୍ପ କରି ଦିଟା ଗୀତ ଗାଇଲେ।
ଓକେ, ତ ସାଧାରଣତଃ ଆପଣମାନେ ମ୍ୟୁଜିକ୍ କମ୍ପୋଜ କରିଥାନ୍ତି, ଆପଣମାନଙ୍କର ସିଙ୍ଗର ସହିତ ମ୍ୟୁଜିକ୍, ତ ବିଷ୍ଣୁଙ୍କ ଗୀତ ସହିତ ମ୍ୟୁଜିକ୍ରେ କିଛି ଅସୁବିଧା ହେଉଥିଲା କି?
ଆଜ୍ଞା।
ଧନ୍ୟବାଦ। ଶ୍ୟାମ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପୃକ୍ତ ଅର୍କେଷ୍ଟ୍ରାର ମାଲିକ। ଦୁଇଟି ଗୀତ ଲୋକଙ୍କ ଅନୁରୋଧ କ୍ରମେ ଗାଇଛନ୍ତି ବିଷ୍ଣୁ ଦାସ, ଏ ମୋର ଲଚକମଣି ଆଉ ଗୋଟିଏ ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଏ ଦୁଇଟି ଗୀତକୁ ଗାଇଛନ୍ତି ବିଷ୍ଣୁ ଦାସ। ରାଜନେତାଙ୍କର ମଞ୍ଚ ଉପରେ ଗୀତକୁ ନେଇ ଚର୍ଚ୍ଚା ଖୁବ୍ ହୋଇଛି ଏବଂ ଏ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ଆରେ ହେବ ତୋର ରଞ୍ଜବାଟି ଉଡ଼ି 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 ଏ ମୋର ବୁଡ଼ି ଜାନା ଜାନା ଏ ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି, ଉଡ଼ି ଉଡ଼ି କପାଳି ନରମାଳି ମୁଁ ବସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କପାଳି ନରମାଳି ଖାଇବି ତୋ ମୁଣ୍ଡ ମୋଡ଼ି।